ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-7ଟି ପତ୍ର ଆସିଛି, କିନ୍ତୁ ତାଠୁ 3 ଗୁଣର ଲୋକ ଅନଲାଇନକୁ ଆସିଗଲେଣି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଭିମୁଖ୍ୟ ହେଲା ଯେତେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣ ତ 7-8ଟି ପତ୍ର ଦେଇଛନ୍ତି, ଚୁମ୍ବକରେ ଆବଶ୍ୟକ ସ୍ଥଳେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ସହିତ ଉପସ୍ଥାପନା କରିବେ। ସମୟ ଯଦି ମିଳିବ ନାହିଁ, କ୍ଷମା କରିବେ। ଦେଖିବା କିଏ ଗୋଟେ କଲର ବାଲା ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ ହେଉଛି। ପତ୍ରଟି ନେବା। ପି ରାମାରାଓ, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ ଲେଖିଛନ୍ତି। ରାଶି ନକ୍ଷତ୍ର ଲେଖିଲେ 22/10। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ତାଙ୍କ ପ୍ରଶ୍ନ ହେଲା, ଆଜ୍ଞା ବାଣିଜ୍ୟ ବ୍ୟବସାୟ ଆପଣ ମନେ ଥିବ କି ନାହିଁ, 5 ବର୍ଷ ତଳେ ଆପଣଙ୍କୁ ଫୋନ୍ କରିଥିଲି। ଆପଣ ମୋତେ ଯେମିତି କହିଥିଲେ ମୁଁ ସେମିତି ପୂଜା କଲି, କୁବେର ବେପାର ବୃଦ୍ଧି, ଭଲ ବ୍ୟବସାୟ ହେଲା, ଘର ବି କିଣିଲି, 2-4ଟା ବ୍ରାଞ୍ଚ ବି କଲି। କିନ୍ତୁ ବର୍ତ୍ତମାନ 2 ମାସ ହେଲା, ଗଲା ବର୍ଷ ଡିସେମ୍ବର ଠାରୁ ଅତ୍ୟନ୍ତ ଖରାପ, ଋଣ ହେଇଯାଇଛି, ଘର ଚଳାଇ ପାରୁନାହିଁ, ମୋତେ ଟିକେ ସାହାଯ୍ୟ କରିବେ, କିଛି ଉପକାର ବା ପ୍ରତିକାର କହିବେ। ଦେଖନ୍ତୁ ରାମାରାଓ ବାବୁ, ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ମାସକୁ 2 ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ଏଣୁ ଉତ୍ଥାନ ପତନ, ଭଲ ମନ୍ଦ, ଲାଭ କ୍ଷତି ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ ଆପଣ ଏତେ ବ୍ୟତିବ୍ୟସ୍ତ ହେବେ ନାହିଁ। ଚଳପ୍ରଚଳ ଯଦି ଚାଲିଛି, ଅର୍ଜନ କରିଛନ୍ତି, ଆପଣ ନିଶ୍ଚିତ ଭାବେ ସଞ୍ଚୟ କରିଥିବେ। କିନ୍ତୁ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ, ଶନି ସପ୍ତାହ ନାହିଁ, ଏଣୁ ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। ତଥାପି ଯେକୌଣସି ଗୁରୁବାର ବା ଶନିବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲକ୍ଷେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟ ଓମ୍ ଲକ୍ଷ୍ମୀ ନୃସିଂହ ନମଃ। ଏହା ବ୍ୟତୀତ ପୂଜା ଘରର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ କାମଧେନୁ ଗାଈକୁ ଯେକୌଣସି ଗୁରୁବାର ଦିନ ସ୍ଥାପନ କରିବେ, କୁବେରଙ୍କ ମନ୍ତ୍ର ପଢ଼ିବେ, ଫଳରେ ରିଷ୍ଟ ଖଣ୍ଡନ ହେବ, ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି ହେବ, ଋଣ ପରିଶୋଧ କରିବେ, ଆପଣଙ୍କୁ ନିଜକୁ ପ୍ରତିଷ୍ଠା କରାଇ ପାରିବେ। ଦେଖିବା ଆଉ କି କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ପ୍ରଣାମ ଆଜ୍ଞା।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ସାର୍।
ସାର୍ 6/3 ଆଦ୍ରା ମିଥୁନ।
ସାର୍ କୁହନ୍ତୁ।
ସାର୍ ପୁଅ ITI pass କରିଛି ତାର।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି।
ସାର୍
ହବ ଆଜ୍ଞା। ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି। ଶନି ମୂଳ ତ୍ରିକୋଣ ଗୃହରେ ଅଛନ୍ତି, ବୃହସ୍ପତି ମଧ୍ୟ ମେଷ ରାଶି ଗୃହରେ ଅବସ୍ଥାନ କରିଛନ୍ତି। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, ନିଶ୍ଚିତ ଭାବରେ 1/5/2024 ଠାରୁ 30/8/2024 ମଧ୍ୟରେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ହ୍ୟାଲୋ, ଜଗନ୍ନାଥ କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ସାର୍।
କେବେ ସୁଦ୍ଧା ସାର୍ ଚାକିରି
ଆଜ୍ଞା, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଜ୍ଞା, ତାରିଖ କହିଲି, ଆପଣ ପଚାରୁଛନ୍ତି ଆଉ ଥରେ। 1/5 ଟୁ 30/8 ଭିତରେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ। ସଂଯୋଗରେ କିଛି ବିଭ୍ରାଟ ରହୁଛି, ପତ୍ରଟି ପଢ଼ିବା। ହ୍ୟାଲୋ, ଏଇ ପତ୍ରଟି ଲେଖିଛନ୍ତି ସୌରଭ ମୁଦୁଲି। ଇଏ ଲେଖିଲେ କୋରାପୁଟ ଜୟପୁରରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଅତ୍ୟନ୍ତ ଶୁଭ ସମୟ ଚାଲିଛି। କିନ୍ତୁ ସିଏ ଲେଖିଲେ, ସାର୍ ମୋର ଗୋଟିଏ ପୁଅ ବର୍ତ୍ତମାନ ବେଙ୍ଗଲୋରରେ ଚାକିରି କରୁଛି, କିନ୍ତୁ ବିବାହ ହେଇପାରି ନାହିଁ। ସମସ୍ତେ କହୁଛନ୍ତି ତୁଳା ଲଗ୍ନ ସପ୍ତମରେ ମେଷ ରାଶି ଘରେ ମଙ୍ଗଳ ଥିଲେ ବୈଧବ୍ୟ ଯୋଗ, ବିବାହ ପାଇଁ ମାଲି ମକଦ୍ଦମା ହେବ। କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଦେଖିଲା ବେଳେ ଆପଣ ଏତେ ଷଷ୍ଠବାଦୀ ଭାବରେ ଉପସ୍ଥାପନା କରିଥିଲେ, ହୃଦୟସ୍ପର୍ଶୀ ହୋଇଗଲା। ଏଣୁ ଆପଣଙ୍କୁ ପତ୍ର ଲେଖିଲି। ପ୍ରକୃତରେ ଏଇ ମଙ୍ଗଳ ଦୋଷ ଅଛି କି ନାହିଁ, ମଙ୍ଗଳ ଦୋଷ କାହାକୁ କୁହାଯାଏ, ତାର ବ୍ୟତିକ୍ରମ କ'ଣ, ଆର ବିବାହ ଆପଣ କେବେ ହେବ ଦୟାକରି କହିବେ। ଦେଖନ୍ତୁ ସୌରଭ ବାବୁ, India is not only a nation, it is a population. Bharat ଗୋଟେ ଖାଲି ଦେଶ ନୁହଁ ଆଜ୍ଞା, ଜନସଂଖ୍ୟା। ଯେତେ ଲୋକ ସେତେ ମତ ଆଜ୍ଞା, ଯେତେ ଟିଭି ସେତେ ପ୍ରକାର ମତାମତ। ମାନେ କାହାର କାଉଣ୍ଟର କରିବାକୁ ନାହିଁ, ସ୍ପଷ୍ଟବାଦୀ ଭାବରେ କହିବାକୁ ନାହିଁ। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଏଇ ମଙ୍ଗଳ ଦୋଷ ଥିଲେ ଦୋଷ ଖଣ୍ଡନ ହୋଇଯାଏ। ଏହା ବ୍ୟତୀତ ଆପଣ ଯେଉଁ ପତ୍ର ପଠେଇଛନ୍ତି ସୌରଭ ବାବୁ, ତୁଳା ଲଗ୍ନ ସପ୍ତମ ମେଷ ରାଶି, ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଗୃହ, ଚର ରାଶି ଗୃହ। ମେଷ ରାଶି ବ୍ୟକ୍ତି ନୁହନ୍ତି, ମେଷ ରାଶି ଗୃହ। ଠିକ୍ ସେହିପରି କର୍କଟ ରାଶି ଗୃହ ମଙ୍ଗଳଙ୍କର ନୀଚ ଗୃହ, ଚର ରାଶି ଗୃହ, କର୍କଟ ରାଶି ବ୍ୟକ୍ତି ନୁହନ୍ତି। ତୁଳା ରାଶି ଗୃହ ଚର ରାଶି ଗୃହ, ତୁଳା ରାଶି ବ୍ୟକ୍ତି ନୁହନ୍ତି। ମକର ରାଶି ଗୃହ ମକର ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ। ବିଛା ରାଶି ଗୃହ ଚର ମାନେ ନିଜ ଗୃହ। ଏଇ ପାଞ୍ଚଟି ଗୃହରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ବ୍ୟତିବ୍ୟସ୍ତ ହେବେ ନାହିଁ, ଖାଲି ଭୟଭୀତ କରିବା ପାଇଁ। ଯମର ପ୍ରାଇଭେଟ ସେକ୍ରେଟାରୀ ନା ବ୍ରହ୍ମାର ପିଏ? ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ସିଏ ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ସିଏ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଚିକିତ୍ସକ ଡାକ୍ତର, ଯାହା ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବ ଦହା ହୁଏ, ଆପଣଙ୍କ ପ୍ରାଥମିକ ଚିକିତ୍ସାଳୟରୁ ଆରମ୍ଭ କରି ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ପର୍ଯ୍ୟନ୍ତ ସେମାନେ ନିଜ ନିଜର ମୃତ୍ୟୁ କହିପାରିବେ ନାହିଁ। ମୁଁ ତ କହିବାର ପ୍ରଶ୍ନ ହିଁ ଉଠୁନାହିଁ। ନିଶ୍ୱାସକୁ ବିଶ୍ୱାସ କରାଯାଏ କେବଳ ଭୟଭୀତ କରିବା ପାଇଁ ବ୍ୟବସାୟିକ ଉଦ୍ଦେଶ୍ୟରେ। ଏଥିରେ ମଙ୍ଗଳ ଦୋଷ ନାହିଁ। ଏ ଯେଉଁ ଆପଣ କହିଲେ 24/11, ଲେଖନ୍ତୁ, ଯେଉଁ ଜୀବନସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। କିନ୍ତୁ ସୌରଭ ବାବୁ, ଆପଣଙ୍କ କଥା ତ ପଚାରିଲେ, 24/11 ଲେଖନ୍ତୁ। ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ 14/4/2024 ରବିବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ। ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କହିବେ। ସେଇ ଦିନ ଯେଉଁ ପଞ୍ଜିକା ବ୍ୟବହାର ହେବ, ସେଇ ପଞ୍ଜିକା ଅନୁସାରେ 28/4/2024 ମଧୁସୂଦନ ଜୟନ୍ତୀ। ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ରହିଛି। ସେଇ ତାରିଖ ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2024 ଠାରୁ 17/12/2024 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣର ବାସିନ୍ଦାଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା, ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ଆଜ୍ଞା, ପୁଅର ରାଶି ହଉଛି ମଘା ସିଂହ ତାର ଆଜ୍ଞା।
ହଁ, 10 ବାଇ 5।
ହ୍ୟାଲୋ।
10 ହେଲା ମଘା ନକ୍ଷତ୍ର, 5 ହେଲା ସିଂହ ରାଶି। 10 ହେଲା ମଘା ନକ୍ଷତ୍ର, 5 ହେଲା ସିଂହ ରାଶି। ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। ମଘା ସିଂହ 10 ବାଇ 5। କ'ଣ ଜାଣିବ ମା ପୁଅ ବିଷୟରେ?
ବର୍ତ୍ତମାନ ପୁଅକୁ ହଉଛି 26 ବର୍ଷ, ଆଉ ତାର ମୁଁ ଟିକେ ଚାକିରି ପାଇଁ ଚେଷ୍ଟା କରୁଛି, କାହିଁ କିଛି କୁଆଡେ ହଉନି। ତ ସମୟ ବର୍ତ୍ତମାନ କେମିତି କଣ ଚାଲିଛି?
ନାଇଁ, ସମୟ ତ ଭଲ ଚାଲିଛି, ଆହୁରି 3 ବର୍ଷ ଚାଲିବ। କ'ଣ ପାଠ ପଢିଛନ୍ତି?
ମୁଁ ସବୁବେଳେ ଦେଖେ ଆପଣଙ୍କ କାର୍ଯ୍ୟକ୍ରମ।
କ'ଣ ପାଠ ପଢିଛନ୍ତି ମା?
ଗ୍ରାଜୁଏସନ କରିଛି ସାର୍ ସିଏ।
ଆରେ, କ'ଣ ପାଠ ଗ୍ରାଜୁଏସନ?
ଆର୍ଟସ। ଆର୍ଟସ।
କ'ଣ ଗ୍ରାଜୁଏସନ? ବଡ଼ ପଦ କହିଲେଣି ଆପଣ। କଳା କିଛି ମିଳିବନି ଚାକିରି। ଲୋକେ MBA ପଢ଼ିକିରି, ଇଞ୍ଜିନିୟରିଂ ପଢ଼ି ପଢ଼ୁଛନ୍ତି, ଗ୍ରାଜୁଏସନ କଲେ ମିଳିବ। ଯେହେତୁ କି ଭଲ ସମୟ ସିଂହ ରାଶି ପାଇଁ ଚାଲିଛି, 3 ବର୍ଷ ପାଇଁ ଚାଲିବ। ମୋର ବିନୀତ ଅନୁରୋଧ, ଅନ୍ତତଃ ଚାକିରିରେ ଅବସ୍ଥାପିତ ହେବା ପାଇଁ ପ୍ରଯୁକ୍ତିଗତ ବିଦ୍ୟା କାହାକୁ କୁହାଯାଏ? ତାକୁ ଇଂରାଜୀରେ କମ୍ପ୍ୟୁଟର ବୋଲି କୁହାଯାଏ। ଏଣୁ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟରରେ ଗୋଟେ ଛୋଟକାଟିଆ କୋର୍ସ କରୁ। ଯେହେତୁ କି ସିଂହ ରାଶି 10 ବାଇ 5 ମଘା ସିଂହ, 11 ବାଇ 5 ପୂର୍ବ ଫାଲ୍ଗୁନି ସିଂହ, 12 ବାଇ 5 ଉତ୍ତର ଫାଲ୍ଗୁନି ସିଂହ ପାଇଁ ଏହି ଶୁଭ ସମୟ ଲଗାତାର ଭାବରେ 23/11/2027 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ନିଶ୍ଚିତ ଭାବରେ ସେଇ କମ୍ପ୍ୟୁଟର ଯୋଗ୍ୟତାକୁ ନେଇ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମୋର ଅନୁରୋଧ, କମ୍ପ୍ୟୁଟରରେ ଗୋଟେ କୋର୍ସ କରନ୍ତୁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ।
ନମସ୍କାର।
ରାଶି ନକ୍ଷତ୍ର ପ୍ରଶ୍ନ ମା। ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍।
ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, ମକର ରାଶି, ସାର୍ ନକ୍ଷତ୍ର ଜାଣିନି।
ଶୁଣନ୍ତୁ, ମନେ ପକେଇ ଦଉଛି। 21 ବାଇ 10 ଉତ୍ତର ଷଡ଼ା ନକ୍ଷତ୍ର, ମକର ରାଶି, ଜନ୍ମ ବେଳକୁ ରବି ମହାଦଶା। 22 ବାଇ 10 ଶ୍ରବଣା ନକ୍ଷତ୍ର, ମକର ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23 ବାଇ 10 ଧନିଷ୍ଠା ନକ୍ଷତ୍ର, ମକର ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ମନେ ପଡ଼ିଲା ଝିଅ? ଯଦି ମନେ ପଡ଼ୁନି, ମକର ରାଶି ପ୍ରଶ୍ନ କ'ଣ କରନ୍ତୁ?
ସାର୍, ଏବେ ସ୍ଥିତି କେମିତି ଅଛି, ଆର୍ଥିକ ସ୍ଥିତି ସାର୍ ଜାଣିବା ପାଇଁ ଚାହୁଁଛି।
କ'ଣ ଜାଣିବ?
ଏବେ ମାନେ ରୋଜଗାର କଲେ ବି କିଛି
ସବୁ ସବୁ ଭଲ। ଶୁଣ, ଆର୍ଥିକ ସ୍ୱାସ୍ଥ୍ୟ ହବ, ଆପଣ ଉଦ୍ୟମ କରିବେ ନା। ଭଗବାନଙ୍କର କୃପା କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get. Unless do, how can get it? ବାରିପଟେ ପନିପରିବା, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଦେଲେ ତ ତରକାରୀ ହେବନି, ଆପଣଙ୍କୁ କରିବାକୁ ପଡ଼ିବ। ମକର ରାଶି 21/10 ହଉ, 22/10 ହଉ, 23/10, ଉଦ୍ୟମକୁ ଜାରି ରଖନ୍ତୁ। ଭଲ ସମୟ ଚାଲିଛି, ଏଣୁ ଟିକେ କଷ୍ଟ ହେବ, କିନ୍ତୁ ଅଧିକ ପରିଶ୍ରମ କଲେ ମଧ୍ୟ ପାରିଶ୍ରମିକ ମିଳିବା ସୁନିଶ୍ଚିତ। ସମସ୍ତ ପ୍ରକାର କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବା ପାଇଁ ସର୍ବକାର୍ଯ୍ୟ ସିଦ୍ଧି ମନ୍ତ୍ରକୁ ପଠନ କରନ୍ତୁ। ଓମ୍ ଖ୍ରୀମ୍ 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 ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ସକାଳ ଓଳି 7 ଥର, ଉପରବେଳା 7 ଥର ସନ୍ଧ୍ୟା ଦୀପ ଦେଇ କରନ୍ତୁ। ନିଶ୍ଚିତ ଭାବେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ଉପାର୍ଜନକ୍ଷମ ମଧ୍ୟ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ବର୍ତ୍ତମାନ ସମୟ ବି ହେଇଯାଇଛି। ନମସ୍କାର, ନମସ୍କାର। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, ପୁଅର 24/11, ଝିଅର 24/11।
ହଁ, କ'ଣ ହେଲା?
ହେଲେ ସାର୍, ସୁଝାସୁଝି ଆଉ ତାର ସମଗୋତ୍ର ହେଇଯାଉଛି ସାର୍।
କ'ଣ ଜାଣିବେ? 24/11 ଶତବିଶାଖ ଆଜ୍ଞା।
24/11 ପୁଅର ରାଶି ଆଜ୍ଞା।
ହ୍ୟାଲୋ। ହଁ।
ଝିଅର ମଧ୍ୟ 24/11।
କହୁନାହାନ୍ତି। ହଁ, କ'ଣ ହେଇଗଲା?
ସୁଝାସୁଝି ହବ ନା ନାଇଁ ସାର୍?
ରାଜଜଟକ ହେଉଛି।
ଆଜ୍ଞା, ଏକା ସମଗୋତ୍ର ସାର୍ ହଉଛି।
100ରୁ 100%।
ସାର୍, ସମଗୋତ୍ର।
ଗୋତ୍ରରେ ହେଲେ ବାହା କରନ୍ତୁ ନାହିଁ, ହବ ନାହିଁ। ଏକା ଗୋତ୍ରରେ କଲେ ସନ୍ତାନ ସନ୍ତତି ଉପରେ ବିପଦ ପଡ଼ିବ, କିନ୍ତୁ ଏକା ରାଶି ହେଲେ ରାଜଜଟକ ହେଉଥିବା ଯୋଗୁଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ, ରାଜଜୋଟକ। କିନ୍ତୁ ଏକା ଗୋତ୍ର ହେଲେ ସନ୍ତାନ ସନ୍ତତି କ୍ଷେତ୍ରରେ ବାଧା ସୃଷ୍ଟି ହେବ। ଏଣୁ ମଉସା କିମ୍ବା ମାମୁଁ ବା ଅନ୍ୟ ଗୋତ୍ରର ବ୍ୟକ୍ତି ବିଶେଷମାନେ କନ୍ୟାଦାନ କରି ବିବାହ କରିପାରିବେ। ଦେଖିବା କିଏ ଜଣେ କଲର ବୋଧେ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ପୁଅ ଜନ୍ମ ହଉଛି 20/7/1994 ମସିହା।
ରାଶି ନକ୍ଷତ୍ର ଆଜ୍ଞା, ନିଜ ରାଶି ନକ୍ଷତ୍ର କୁହନ୍ତୁ। 84 ମସିହା।
ହଁ, 94 ମସିହା, 20/7/1994 ମସିହା, 20/7/1994।
ରାଶି ନକ୍ଷତ୍ର?
ଅନୁରାଧା ବିଛା।
ରାଶି ନକ୍ଷତ୍ର ଅନୁରାଧା ବିଛା, 17/8। ଅନୁରାଧା ନକ୍ଷତ୍ର ହେଲା 17, 8 ହେଲା ବିଛା ରାଶି। ଦେବତା ଗଣ। ଜନ୍ମ ବେଳକୁ ଶନି ମହାଦଶା ଥିଲା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ଅନୁରାଧା ବିଛା 17/8। କ'ଣ ଜାଣିବେ ସାର୍?
ସାର୍, ପୁଅର ବିବାହର ବିଷୟରେ ଜାଣିବାକୁ ଚାହୁଁଛି।
କ'ଣ ଜାଣିବେ?
ପୁଅର ବିବାହର ବିଷୟରେ।
ଏବେ ହବନି ଆଜ୍ଞା, ହବ ନାହିଁ ବିବାହ, ଏବେ ହବ ନାହିଁ। କହିବାର ଅର୍ଥ 12ଟା ରାଶିରୁ କେବଳ ବିଛା ରାଶିର ଖରାପ ଚାଲିଛି। କିନ୍ତୁ ଲେଖନ୍ତୁ, 1/5/2024 ଶ୍ରମିକ ଦିବସ, ବୃହସ୍ପତି 1/5/2024 ତାରିଖ ଦିନ ମେଷ ରାଶି ଗୃହରୁ ବୃଷ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ। ଏଣୁ 16/8 ବିଶାଖା ବିଛା, ଆପଣଙ୍କର 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ସପ୍ତମ ବୃହସ୍ପତି ହେବେ। ଗୁରୁ ଶୁଦ୍ଧି ରହିବ। ଏଣୁ 1/5/2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2024 ଠାରୁ 14/3/2025 ମଧ୍ୟରେ ବିବାହ ନିଶ୍ଚିତ। ବିଛା ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ତେଣୁ ଆଗକୁ ଆପଣ ବଢ଼ନ୍ତୁ, ବିବାହ ପାଇଁ 1/5 ପରେ ତାରିଖ ଧାର୍ଯ୍ୟ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
କୁହନ୍ତୁ ନା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
14/6 ଚିତ୍ରା କନ୍ୟା ଆଜ୍ଞା।
ଚିତ୍ରା କନ୍ୟା 14/6, 14 ହେଲା ଚିତ୍ରା ନକ୍ଷତ୍ର, 14 ହେଲା ଚିତ୍ରା ନକ୍ଷତ୍ର, 6 ହେଲା କନ୍ୟା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। କ'ଣ ଜାଣିବ ଝିଅ 14/6?
ଆଜ୍ଞା, ମୋ ପୁଅର ପ୍ରମୋସନ ହବ କି କେବେ ଟିକେ କୁହନ୍ତୁ।
କୋଉଠି ଚାକିରି କରୁଛନ୍ତି?
ନାଭିରେ ରହିଛି।
କୋଉଠି ଚାକିରି କରୁଛନ୍ତି?
ନାଭାଲରେ।
ଆଜ୍ଞା?
ନାଭାଲରେ।
ହ୍ୟାଲୋ।
ହ୍ୟାଲୋ। ନାଭାଲ।
ହବ ଏବେ।
ନାଭାଲ।
ହଁ, ଠିକ ଅଛି, ଏବେ ନାହିଁ। ହଁ, ଲେଖନ୍ତୁ 1/5, ଲେଖନ୍ତୁ 1/5/2024 ଠାରୁ ପୁଅ ପାଇଁ 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି ପାଇଁ ଲଗାତାର ଭାବରେ 3 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ପଦୋନ୍ନତି ମିଳିବ, ଦରମା ବଢ଼ିବ, ସୁବିଧା ସୁଯୋଗ ମଧ୍ୟ ବଢ଼ିବ। ଏହି ଶୁଭ ସମୟ ଲଗାତାର ଭାବରେ 14/6 ପାଇଁ 1/5/2024 ଠାରୁ 1/5/2028 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ, ଆଉ 2-3ଟି ମାସ ଅପେକ୍ଷାରତ ରୁହନ୍ତୁ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ। ଦେଖିବା ପତ୍ରଟି ପଢ଼ିବା। ଇଏ ଲେଖିଲେ କିରଣ ବା। ହ୍ୟାଲୋ। ହ୍ୟାଲୋ। ପତ୍ର ଦେଖିଲା କିରଣବାଳା ଚୌଧୁରୀ, 6/3, ଆଦ୍ରା ନକ୍ଷତ୍ର, ମିଥୁନ ରାଶି। ଇଏ ଲେଖିଛନ୍ତି କନ୍ଧମାଳ ଫୁଲବାଣୀରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ବ୍ୟାଙ୍କରେ ଚାକିରି କରେ, ବୟସ 35 ହେଇଗଲାଣି, ଯୋଡ଼ା ବର୍ଷରେ ବାହା ହେଇପାରିବି କି ନାହିଁ? ପ୍ରସ୍ତାବ ଆସୁଛି, ଭାଙ୍ଗି ଯାଉଛି। ମିଥୁନ ରାଶି ପାଇଁ କେଉଁ ରାଶିର ପୁଅକୁ ବାହା କଲେ ଶୁଭପ୍ରଦ ହେବ? ଦେଖନ୍ତୁ କିରଣମାଳା ମ୍ୟାଡ଼ାମ, ଯୋଡ଼ା ବର୍ଷ ବୋଲି କୌଣସି ସ୍ୱୀକୃତିପ୍ରାପ୍ତ ବହିରେ ନାହିଁ। ମିଥୁନ ରାଶି ପାଇଁ ଗୁରୁ ଶୁଦ୍ଧି, ବୃହସ୍ପତି ଶୁଦ୍ଧି ଚାଲିଛି। ଏଣୁ 6/3 ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଣୁ କିରଣ ମ୍ୟାଡ଼ାମ, ନିଶ୍ଚିତ ଭାବରେ ନୂତନ ପଞ୍ଜିକା ପ୍ରକାରେ 14/4/2024 ରବିବାର ଦିନ ଓଡ଼ିଆ ନୂଆବର୍ଷ ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 17/4/2024 ଠାରୁ 17/7/2024 ବାହୁଡ଼ା ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି ବୋଧେ। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା। ସେ ପୁଅ ବିଷୟରେ ସାର୍
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
14/7 ସାର୍।
କୁହନ୍ତୁ। ରାଶି ନକ୍ଷତ୍ର ପଚାରନ୍ତୁ ଆଜ୍ଞା।
ଚିତ୍ରା ତୁଳା।
ଆଜ୍ଞା, ଚିତ୍ରା ନକ୍ଷତ୍ର, ତୁଳା ଆଜ୍ଞା।
14/7। ଆଜ୍ଞା, 14/7।
ହଁ, ଚିତ୍ରା ନକ୍ଷତ୍ର, ତୁଳା ରାଶି।
ଆଜ୍ଞା, ତାର ବାହାଘରଟା ହେଇପାରୁନି ସାର୍।
ଚିତ୍ରା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ।
ବାହାଘରଟା ପାଇଁକା ସାର୍, ବାହାଘର ହେଇପାରୁନି।
ହଁ, ଲେଖନ୍ତୁ।
ବାହାଘର।
ତୁଳା ରାଶି।
ସାର୍, 30 ବର୍ଷ ଚାଲୁଛି, ତାର ବାହାଘର ହେଇପାରୁନି ସାର୍।
ଲେଖନ୍ତୁ। ଆଜ୍ଞା, ଆପଣ ଗୀତ ଗାଇଲେ କ'ଣ ହବ? ଆଜ୍ଞା, ଲେଖନ୍ତୁ।
Sir.
30 ହଉ କି 35 ହଉ, ତୁଳା ରାଶି ପାଇଁ ବର୍ତ୍ତମାନ ବୃହସ୍ପତି ଶୁଦ୍ଧି, ଗୁରୁ ଶୁଦ୍ଧି ଥିବା ଯୋଗୁଁ ଯେଉଁ ଜୀବନ ସାଥୀ ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ଲେଖାଯାଇଛି। ବିବାହ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା 14/4/2024 ରବିବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 18/4/2024 ଠାରୁ 17/7/2024 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2024 ଠାରୁ 17/12/2024 ମଧ୍ୟରେ ବୟସ ବଢ଼ିଥିଲେ ମଧ୍ୟ ଏହି ସମୟ ସୀମା ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ବର୍ତ୍ତମାନ ତ ସମୟ ସରିଯାଇଛି, ତେଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ପ୍ରତି ଶନିବାର ଦିନ ସିଧା ପ୍ରସାରଣ ହେଉଛି ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ। ଏଣୁ ଆସନ୍ତା ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।